ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ମାଡ଼ି ଆସିଲା ଲଘୁଚାପ, ଆଜିଠାରୁ ହେବ ଅବପାତ। 23 ତାରିଖ ଠାରୁ ପ୍ରବଳରୁ ଅତି ପ୍ରବଳ ଢାଳିବ ବର୍ଷା। ତେବେ ଆଜିଠାରୁ ଆରମ୍ଭ ହୋଇଯିବ ବର୍ଷା। ଫଳରେ ଏଥର ଭିଜିବ ଦଶହରା। ପୂଜାଠାରୁ ଭସାଣି ପର୍ଯ୍ୟନ୍ତ ବର୍ଷା ଲାଗି ରହିବା ନେଇ ଆକଳନଟି କରାଯାଇଅଛି। ଦକ୍ଷିଣ ପଶ୍ଚିମ ଏବଂ ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଆଜି ସକାଳ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇସାରିଛି। ଏବେ ସେହି ଅଞ୍ଚଳରେ ସକ୍ରିୟ ରହିଛି ଏବଂ ଏହା ସହ ଜଡ଼ିତ ଘୂର୍ଣ୍ଣିବଳୟ ମଧ୍ୟ ବାୟୁମଣ୍ଡଳ ସ୍ତର ପର୍ଯ୍ୟନ୍ତ ବିସ୍ତାରିତ ହୋଇଛି। ଲଘୁଚାପ 22 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅଧିକ ଘନୀଭୂତ ହୋଇ ଅବପାତରେ ପରିଣତ ହେବାର ସମ୍ଭାବନାଟି ରହିଛି। 22 ତାରିଖ ସକାଳ ପର୍ଯ୍ୟନ୍ତ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ପରେ ଗତିପଥ ବଦଳାଇ ଧୀରେ ଧୀରେ ଉତ୍ତର ଉତ୍ତର ପୂର୍ବ ଦିଗରେ ବାଂଲାଦେଶ ଉପକୂଳ ଆଡ଼କୁ ଗତି କରିବାର ସମ୍ଭାବନାଟି ରହିଛି ବୋଲି ପାଣିପାଗ ବିଭାଗ କହିଛି। ଏହାପରେ ଅକ୍ଟୋବର 23 ତାରିଖରୁ ଆରମ୍ଭ ହୋଇଯିବ ବର୍ଷା। 23 ଏବଂ 24 ତାରିଖରେ ଉପକୂଳ ଓଡ଼ିଶାର କେତେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଛେଚିବାର ସମ୍ଭାବନାଟି ଅଧିକ ଅଛି। କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନାଟି ଅଧିକ ଅଛି। ପରବର୍ତ୍ତୀ ଖବର ଆସୁଛି, ବାତ୍ୟା ହିଁ ରାଜ୍ୟକୁ ମୁହାଁଇବ ଆଶଙ୍କା। ତେବେ ଆରବ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟଟି 21 ଅକ୍ଟୋବର ବେଳକୁ ବାତ୍ୟାର ରୂପ ନେବାର ସମ୍ଭାବନାଟି ରହିଛି। ଚଳିତ ବର୍ଷର ଆରବ ସାଗରରେ ଦ୍ୱିତୀୟ ବାତ୍ୟା ହେବ। ଯଦି ଏହି ବାତ୍ୟାଟି ସୃଷ୍ଟି ହୁଏ, ତେବେ ନିୟମ ଅନୁଯାୟୀ ଏହାର ନାମଟି ରହିବ ତେଜ। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଏହି ସମ୍ଭାବ୍ୟ ବାତ୍ୟାଟି ରବିବାର ସୁଦ୍ଧା ଭୀଷଣ ବାତ୍ୟାରେ ପରିଣତ ହୋଇଯିବ, ଯାହା ପ୍ରଭାବରେ ସାରା ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ସତର୍କ ସୂଚନାଟି ଜାରି କରିଛି। ପରବର୍ତ୍ତୀ ଖବର, ଚାଷୀମାନଙ୍କ ପାଇଁ ଖୁସିର ଖବର, ଏହି ଦିନ ଖାତାକୁ ଆସିବ ପିଏମ୍ କିଷାନ ଟଙ୍କା। ତେବେ ଦେଶର କୃଷକମାନଙ୍କ ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାର ଅନେକ ଯୋଜନା ପ୍ରସ୍ତୁତ କରିଛନ୍ତି। କୃଷକମାନଙ୍କୁ ଫସଲ ସହାୟତାର ଏକ ଅଂଶ ଭାବରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ସୃଷ୍ଟି ହୋଇଛି ଏବଂ ଏହି ଅର୍ଥ ମାଧ୍ୟମରେ ଅନେକ ଚାଷୀଙ୍କୁ ହସ୍ତାନ୍ତର ମଧ୍ୟ କରାଯାଉଅଛି। ଏହି ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ବର୍ଷକୁ 6000 ଟଙ୍କା ଆର୍ଥିକ ସହାୟତା ମଧ୍ୟ ଯୋଗାଇ ଦିଆଯାଉଛି। ଏହି ରାଶିର ତିନୋଟି କିସ୍ତିରେ ଅର୍ଥାତ୍ 2000 ଟଙ୍କା ପ୍ରଦାନ କରାଯିବ। ଚାଷୀଙ୍କ ଆକାଉଣ୍ଟରେ 2000 ଟଙ୍କା ଜମା କରାଯାଉଅଛି। ସରକାର ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 14ତମ କିସ୍ତି କୃଷକଙ୍କ ଆକାଉଣ୍ଟରେ ଜମା କରିସାରିଛନ୍ତି। ଏହି ଟଙ୍କା 27 ଜୁଲାଇରେ ରିଲିଜ ହୋଇଥିଲା। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ କେନ୍ଦ୍ର ସରକାର ଯୋଗ୍ୟ କୃଷକମାନଙ୍କ ପାଇଁ ଆକାଉଣ୍ଟରେ 15ତମ କିସ୍ତି ଜମା କରିବାକୁ ଉଦ୍ୟମ ଆରମ୍ଭ କରିଛନ୍ତି। ଖୁବଶୀଘ୍ର ଏହି ଟଙ୍କା ଡିବିଟି ପଦ୍ଧତିରେ ମାଧ୍ୟମରେ କୃଷକମାନଙ୍କର ଆକାଉଣ୍ଟକୁ ପଠାଯିବ ବୋଲି ଜଣାପଡ଼ିଅଛି। ସୂଚନା ଅନୁସାରେ 30 ନଭେମ୍ବର ସୁଦ୍ଧା ଯୋଗ୍ୟ କୃଷକମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ 15ତମ କିସ୍ତି ମିଳିଯିବ। ପରବର୍ତ୍ତୀ ଖବର, ଅକ୍ଟୋବରର ଅବଶିଷ୍ଟ 11 ଦିନ ମଧ୍ୟରୁ ଏତିକି ଦିନ ବନ୍ଦ ରହିବ ବ୍ୟାଙ୍କ ସେବା। ତେବେ ଉତ୍ସବର ଋତୁଟି ଆରମ୍ଭ ହୋଇସାରିଛି। ଏହି ଅବସରରେ ବିଭିନ୍ନ ରାଜ୍ୟରେ ଅଲଗା ଅଲଗା ଦିନରେ ବ୍ୟାଙ୍କ ଛୁଟି ଅଛି। ଦୁର୍ଗାପୂଜାର କିଛି ରାଜ୍ୟରେ 25 ଏବଂ 26 ଏବଂ 27 ଅକ୍ଟୋବର ପର୍ଯ୍ୟନ୍ତ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଆରବିଆଇ ଦ୍ୱାରା ପ୍ରକାଶିତ ବ୍ୟାଙ୍କ ଛୁଟି କ୍ୟାଲେଣ୍ଡର ଅନୁଯାୟୀ 23 ଓ 24 ତାରିଖ ଅକ୍ଟୋବରରେ ଦଶହରା ଛୁଟି ରହିବ। ଏହା ବ୍ୟତୀତ ଅକ୍ଟୋବରରେ ଅବଶିଷ୍ଟ ଦିନରେ ଲକ୍ଷ୍ମୀ ପୂଜା ଏବଂ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମଦିନ ବାର୍ଷିକରେ ବ୍ୟାଙ୍କଗୁଡ଼ିକ ମଧ୍ୟ ବନ୍ଦ ରହିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ଏବଂ କଲେଜ ଛୁଟି। ତେବେ ଦଶହରା ପାଇଁ ସ୍କୁଲ ଛୁଟି ଘୋଷଣା। 20 ତାରିଖ ଅର୍ଥାତ୍ କାଲିଠାରୁ ବିଦ୍ୟାଳୟଗୁଡ଼ିକ ବନ୍ଦ ରହିଛି। ଆସନ୍ତା 29 ତାରିଖ ଯାଏଁ ରାଜ୍ୟର ସମସ୍ତ ବିଦ୍ୟାଳୟଗୁଡ଼ିକ ଛୁଟି ଘୋଷଣା କରାଯାଇଛି। ଅନ୍ୟପକ୍ଷରେ ପୂଜା ଛୁଟିରେ କେତେକ ଜିଲ୍ଲାରେ ଶିକ୍ଷକମାନଙ୍କୁ ପାଳି କରି ବିଦ୍ୟାଳୟ ଆସିବାକୁ ମଧ୍ୟ କୁହାଯାଇଛି, ଯାହାକୁ ନେଇ ଶିକ୍ଷକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଇଛି। ପରବର୍ତ୍ତୀ ଖବର, 16ଟି ପ୍ରସ୍ତାବରେ କ୍ୟାବିନେଟର ମୋହର, ଚାଷୀଙ୍କ ପାଇଁ ଖୁସି ଖବର। ତେବେ ଆସନ୍ତା ବର୍ଷ ସାଧାରଣ ନିର୍ବାଚନ ଅଟେ। ଏହା ପୂର୍ବରୁ ସବୁ ବର୍ଗକୁ ଖୁସି କରିବା ଲାଗି ରାଜ୍ୟ ସରକାର କସରତ ଆରମ୍ଭ କରିଦେଇଛନ୍ତି। ଏହି କ୍ରମରେ ଆଜି କ୍ୟାବିନେଟ ଚାଷୀଙ୍କୁ ଖୁସି କରିବା ଲାଗି ସରକାର ଏକାଧିକ ନିଷ୍ପତ୍ତି ନେଇଛନ୍ତି। ବିଶେଷ କରି ଜଳସେଚନ, ସାର, ସଘନ କୃଷି ଉପରେ ଫୋକସ୍ କରାଯାଇଛି ଓ ଏ ବାବଦରେ ଏକ ବଡ଼ ବଜେଟ୍ ଖର୍ଚ୍ଚ କରିବା ଲାଗି ସରକାର ରାସ୍ତା କାଢ଼ିଛନ୍ତି।
ଏହି କ୍ରମରେ ରାଜ୍ୟର ପାଞ୍ଚଟି ଜିଲ୍ଲା ନବରଙ୍ଗପୁର, ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ ଜିଲ୍ଲାର 33ଟି ଉଠା ଜଳସେଚନ ପ୍ରକଳ୍ପ ପାଇଁ 1866 କୋଟି 99 ଲକ୍ଷ 53,309 ଟଙ୍କା ଖର୍ଚ୍ଚ କରାଯାଇଛି। ପରବର୍ତ୍ତୀ ଖବର, ଦଶହରା ପୂର୍ବରୁ ରାଜ୍ୟର ସରକାରୀ କର୍ମଚାରୀମାନଙ୍କୁ ଭେଟି 4% ବଢ଼ିଲା ଡିଏ। ତେବେ ଦଶହରା ପୂର୍ବରୁ ରାଜ୍ୟ ସରକାରଙ୍କୁ 4,50,000 ସରକାରୀ କର୍ମଚାରୀ ବଡ଼ ଉପହାର ପାଇଛନ୍ତି। କର୍ମଚାରୀ ଏବଂ ପେନ୍ସନଭୋଗୀମାନଙ୍କ ପାଇଁ ମହଙ୍ଗା ଭତ୍ତା ଡିଏ 4% ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଛି। ଭତ୍ତା ବୃଦ୍ଧି ପରେ କର୍ମଚାରୀ ଡିଏ 42ରୁ 46 ପ୍ରତିଶତକୁ ବୃଦ୍ଧି ପାଇଛି। ଜୁଲାଇ 1ରୁ ପିଛିଲା ଭାବରେ ଲାଗୁ ହେବ ବର୍ଦ୍ଧିତ ଡିଏ। ଏହାର ଅର୍ଥ ହେଉଛି, ନଭେମ୍ବରରେ ବର୍ଦ୍ଧିତ ଦରମା ସହିତ କେନ୍ଦ୍ରୀୟ କର୍ମଚାରୀମାନେ ଜୁଲାଇରୁ ଅକ୍ଟୋବର ପର୍ଯ୍ୟନ୍ତ 4 ମାସ ବକେୟା ଟଙ୍କା ପାଇପାରିବେ। ପରବର୍ତ୍ତୀ ଖବର, ନମୋ ଭାରତ ନାମରେ ରାପିଡ ରେଳର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ତେବେ ବାରମ୍ବାର ରେଳ ଦୁର୍ଘଟଣା ଏବଂ ରେଳ ବିଭାଗର ବିଭିନ୍ନ ଅଘଟଣ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶରେ ପ୍ରଥମ ରାପିଡ ରେଳର ଉଦ୍ଘାଟନ କରିଛନ୍ତି। ଏହି ରେଳ ଏବେ ପ୍ରାଥମିକ ପର୍ଯ୍ୟାୟ ଦିଲ୍ଲୀର ଗାଜିଆବାଦରୁ ମେରଠ ପର୍ଯ୍ୟନ୍ତ ଯାତ୍ରା କରିବ। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି କି ବିଜେପି ସରକାର ଯାହାର ଶିଳାନ୍ୟାସ କରିଥାଏ, ତାହା ଉଦ୍ଘାଟନ ନିଶ୍ଚିତ ଭାବରେ ହୋଇଥାଏ। ଏହା ସାରା ଦେଶ ପାଇଁ ଐତିହାସିକ କ୍ଷଣ ଅଟେ। ସବୁଠାରୁ ବଡ଼ କଥା ହେଉଛି, ଏହି ରାପିଡ ରେଳର ସମସ୍ତ କର୍ମଚାରୀ ମହିଳା ଅଟନ୍ତି। ପରବର୍ତ୍ତୀ ଖବର, ଲକ୍ଷ୍ମୀ ଯୋଜନା ପରିବହନ ବ୍ୟବସ୍ଥାରେ ରୂପାନ୍ତର ଆଣିବ। ଗାଁ ଗାଁର ଅର୍ଥନୀତି ସହିତ ସାମାଜିକ ସମ୍ପର୍କ ସୁଦୃଢ଼ ରହିବ। ତେବେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଜପତି ଜିଲ୍ଲାରେ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଯୋଜନାରେ ପ୍ରଥମେ ମାଲକାନଗିରିରେ ଆରମ୍ଭ ହୋଇଥିଲା। ଏଥିରେ ପଞ୍ଚାୟତରୁ କ୍ଲବକୁ ବସ୍ ଚଳାଚଳ ସୁବିଧା କରାଯାଇଛି। ସାରା ରାଜ୍ୟରେ 1000ରୁ ଅଧିକ ବସ୍ ଚାଲିବାକୁ ଯାଉଛି। ଏଥିରେ ମିଶନ ଶକ୍ତି ମାମାନଙ୍କୁ ବସ୍ ପରିଚାଳନା ଦାୟିତ୍ୱ ଦିଆଯାଇଅଛି। ପରବର୍ତ୍ତୀ ଖବର, 25 ଟଙ୍କା ହେବ ପେଟ୍ରୋଲ, ନୀତିନ ଗଡ଼କରୀ କଲେ ବଡ଼ ଘୋଷଣା। ତେବେ ବର୍ତ୍ତମାନ ଭୁବନେଶ୍ୱର 1 ଲିଟର ପେଟ୍ରୋଲର ମୂଲ୍ୟ ହେଉଛି 103 ଟଙ୍କା 19 ପଇସା। ସେହିପରି ବିଶାଖାପାଟନମରେ 110 ଟଙ୍କା ରହିଛି। କେତେକ ରାଜ୍ୟରେ 1 ଲିଟର ହେଉଛି 120 ଟଙ୍କା। ଯଦି ଆମେ ଲିଟର ପିଛା 25 ଟଙ୍କା ପାଇଁ ସମାନ ପେଟ୍ରୋଲ ପାଇପାରିବା, ତେବେ ଆମକୁ ଆଉ କ'ଣ ଦରକାର? କିନ୍ତୁ କେନ୍ଦ୍ର ସଡ଼କ ପରିବହନ ଏବଂ ଜାତୀୟ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ଏକ ଭିନ୍ନ ଧାରଣା ରହିଛି। ସେ କହିଛନ୍ତି, ଯଦି ଇଥାନଲ ଭିତ୍ତିକ ଯାନ ବ୍ୟବହାର କରାଯାଏ, ତେବେ 25 ଟଙ୍କା ଲିଟରରେ 1 ଲିଟର ପେଟ୍ରୋଲ ମିଳିପାରିବ। ଏଥିପାଇଁ 60% ବିଦ୍ୟୁତ ଏବଂ 40% ବାୟୋ ଇଥାନଲ ମିଶ୍ରଣର ସହିତ ପେଟ୍ରୋଲର ମୂଲ୍ୟ ବହୁ ମାତ୍ରାରେ ହ୍ରାସ ହୋଇପାରିବ ବୋଲି ସେ କହିଛନ୍ତି। ନୀତିନ ଗଡ଼କରୀ କହିଛନ୍ତି, ଇଥାନଲ ବ୍ୟବହାର କେବଳ ଯାନ ପାଇଁ ନୁହେଁ, ଅନ୍ୟାନ୍ୟ କ୍ଷେତ୍ର ପାଇଁ ଲାଭଦାୟକ ମଧ୍ୟ ହେବ। ପରବର୍ତ୍ତୀ ଖବର, ପାର୍ବଣରେ ମୁଦ୍ରାସ୍ଫୀତି ନିୟନ୍ତ୍ରଣ ନିମନ୍ତେ ଅଣ୍ଟା ଭିଡ଼ିଲେ ସରକାର। ଚିନି ଏବଂ ଡାଲି ପାଇଁ ନେଇଛନ୍ତି ଏହି ପଦକ୍ଷେପ। ତେବେ ସରକାର ପାର୍ବଣ ଋତୁରେ ଚିନି ଦର ବଢ଼ିବନି ବୋଲି ଆଶା ବ୍ୟକ୍ତ କରୁଛନ୍ତି। ଘରୋଇ ବଜାରରେ ଚିନି ଉପଲବ୍ଧ ରହୁ, ଏଥିପାଇଁ ସରକାର ରପ୍ତାନୀ ଉପରେ 31 ଅକ୍ଟୋବର ପର୍ଯ୍ୟନ୍ତ ରପ୍ତାନୀ ନିଷେଧାଦେଶ ଜାରି କରିଛନ୍ତି। ତେବେ ଚଳିତ ବର୍ଷ ଦୀପାବଳିରେ ଅକ୍ଟୋବର 31 ତାରିଖ ପରେ ପଡ଼ୁଛି ଏବଂ ଏହି ପାର୍ବଣରେ ସବୁଠୁ ଅଧିକ ଚିନି ଖର୍ଚ୍ଚ ହୋଇଥାଏ। ତେଣୁ ଦୀପାବଳି ବେଳେ ଚିନିର ଚାହିଦା ଢେର ବଢ଼ିଯିବ ବୋଲି ଆଶଙ୍କା କରାଯାଉଛି। ଯଦି ଏହି ସମୟରେ ବଜାରକୁ ଚିନି ଯୋଗାଣରେ ପ୍ରଭାବିତ ହୁଏ, ତେବେ ଦର ବଢ଼ିବା ନିଶ୍ଚିତ ଭାବରେ ଅଛି। ଏଣୁ ସରକାର ଚିନି ରପ୍ତାନୀ ଉପରେ ଜାରି କଟକଣାକୁ 31 ଅକ୍ଟୋବରରୁ ପରବର୍ତ୍ତିତ ନିର୍ଦ୍ଦେଶ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଅଛି। ପରବର୍ତ୍ତୀ ଖବର, ରାଜ୍ୟ କ୍ୟାବିନେଟ୍ ବୈଠକରେ 16ଟି ପ୍ରସ୍ତାବ ଉପରେ ବାଜିଲା ମୋହର। ତେବେ ରାଜ୍ୟ କ୍ୟାବିନେଟ୍ ବୈଠକରେ 16ଟି ପ୍ରସ୍ତାବ ଉପରେ ବାଜିଲା ମୋହର। ସାତଟି ବିଭାଗର 16ଟି ପ୍ରମୁଖ ପ୍ରସ୍ତାବ ଉପରେ ମୋହର ବାଜିଛି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ୍ ବୈଠକ ବସିଥିଲା। ବିଭିନ୍ନ ପ୍ରସ୍ତାବ ଉପରେ ଆଲୋଚନା କରାଯାଇଥିବା ବେଳେ ସେଥିମଧ୍ୟରୁ 16ଟି ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁର ମିଳିଥିବା ସୂଚନା ପ୍ରକାଶ କରିଛି। ମୁଣ୍ଡାରୀ ଭାଷାକୁ ଅଷ୍ଟମ ଅନୁଚ୍ଛେଦରେ ସାମିଲ ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ ମଧ୍ୟ ମିଳିଛି। ଅନ୍ୟପଟେ ସଂଗ୍ରହାଳୟ ସୁପରିଚାଳନା, ପ୍ରତ୍ନତତ୍ତ୍ୱ ଏବଂ ଗ୍ରନ୍ଥାଳୟ ପାଇଁ ତିନୋଟି ସ୍ୱତନ୍ତ୍ର ନିର୍ଦ୍ଦେଶାଳୟ ଗଠନ ହେବ। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ଅଧୀନରେ ଏ ନିର୍ଦ୍ଦେଶାଳୟ କାର୍ଯ୍ୟ କରିବ ବୋଲି ନିଷ୍ପତ୍ତି ନିଆଯାଇଛି। ସେହିପରି କଟକର ଚାରିବାଟିଆ ପ୍ରତୀକ୍ଷା ପ୍ରତିଷ୍ଠାନ ପାଇଁ ବିସ୍ଥାପିତ ହୋଇଥିବା ବିସ୍ଥାପିତଙ୍କ ପାଇଁ ସ୍ୱତନ୍ତ୍ର ରିହାତି ଗୃହ ଯୋଜନା କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି।
ପରବର୍ତ୍ତୀ ଖବର, ଏସିଆନ୍ ପାରା ଗେମ୍ସ, 7ଟି ଓଡ଼ିଆ ଖେଳାଳିଙ୍କ ପାଇଁ ଆର୍ଥିକ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ତେବେ ଏସିଆନ୍ ପାରା ଗେମ୍ସରେ ଭାଗ ନେଇଥିବା ଓଡ଼ିଶାର ଆଥଲେଟିକ୍ସମାନଙ୍କ ପାଇଁ ଆର୍ଥିକ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 7 ଜଣ ଓଡ଼ିଆ ଆଥଲେଟଙ୍କୁ 10 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କରାଯାଇଛି। ଆସନ୍ତା 22ରୁ ଚୀନର ହାଙ୍ଗଝୌରେ ଆରମ୍ଭ ହୋଇଥିବା ଏସିଆନ୍ ପାରା ଗେମ୍ସର ସଫଳତା ପାଇଁ ଆଥଲେଟ୍ସମାନଙ୍କୁ ଶୁଭକାମନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ପ୍ରଦୂଷଣ କମ୍ କରିବାକୁ ରାଜଧାନୀ ସଡ଼କରେ ଚାଲିବ ପ୍ରିମିୟମ ବସ୍, କ'ଣ ରହିଛି ସୁବିଧା ଜାଣନ୍ତୁ। ତେବେ ଦିଲ୍ଲୀର ଆମ୍ ଆଦମୀ ପାର୍ଟି ସରକାର ରାଜଧାନୀର ପ୍ରିମିୟମ ବସ୍ ସେବା ଯୋଜନାକୁ ମଞ୍ଜୁର ଦେଇ କହିଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଶୁକ୍ରବାର ଦିନ ପ୍ରସ୍ତାବିତ ପ୍ରିମିୟମ ବସ୍ ଏଗ୍ରିଗେଟର ଯୋଜନା ବିଷୟରେ ସୂଚନା ଦେବା ସହିତ ଏ ବିଷୟରେ ଘୋଷଣାଟି କରିଛନ୍ତି। ସେ କହିଛନ୍ତି, ପ୍ରିମିୟମ ବସ୍ ସେବା ଆରମ୍ଭ କରିବାର ଉଦ୍ଦେଶ୍ୟ ଦିଲ୍ଲୀ ଭିତରେ ଘରୋଇ ଗାଡ଼ିଗୁଡ଼ିକୁ ଚଳାଚଳ କମ୍ କରିବା ଏବଂ ପ୍ରଦୂଷଣ ହ୍ରାସ କରିବା। କେଜରିୱାଲ କହିଛନ୍ତି, ଦିଲ୍ଲୀବାସୀଙ୍କୁ ପବ୍ଲିକ ଟ୍ରାନ୍ସପୋର୍ଟ ବ୍ୟବହାର କରିବା ଦିଗରେ ପ୍ରୋତ୍ସାହିତ କରିବାକୁ ଏପରି ଯୋଜନାଟି ହାତକୁ ନିଆଯାଇଅଛି। ପରବର୍ତ୍ତୀ ଖବର, ଅର୍ଥ ମନ୍ତ୍ରଣାଳୟର ଘୋଷଣା, 38 ଲକ୍ଷ କର୍ମଚାରୀମାନଙ୍କୁ ମିଳିବ ଦୀପାବଳି ବୋନସ୍। ତେବେ ପାର୍ବଣ ଋତୁରେ କେନ୍ଦ୍ର ସରକାର ନିଜର କର୍ମଚାରୀମାନଙ୍କୁ ଆଉ ଏକ ଦୀପାବଳି ଉପହାର ଦେଇଛନ୍ତି। ଅର୍ଥ ମନ୍ତ୍ରଣାଳୟ ସେମାନଙ୍କ ପାଇଁ ଦୀପାବଳି ବୋନସ୍ ଘୋଷଣା କରିଛି। 17 ଅକ୍ଟୋବର 2023ରେ ନିଆଯାଉଥିବା ନିଷ୍ପତ୍ତି ଅନୁଯାୟୀ କର୍ମଚାରୀମାନଙ୍କୁ ଦୀପାବଳି ବୋନସ୍ ଭାବରେ 30 ଦିନର ବେସିକ୍ ଦରମା ସହିତ ସମାନ ପରିମାଣର ମିଳିବ। ତେବେ ଦୀପାବଳି ବୋନସ୍ ପାଇଁ କିଏ ଯୋଗ୍ୟ ହେବ ଜାଣି ରଖନ୍ତୁ। ଦୀପାବଳି ବୋନସ୍ କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କୁ ଦିଆଯାଉଥିବା ଏକ ବାର୍ଷିକ ନନ୍ ପ୍ରଡକ୍ଟିଭିଟି ସମ୍ବନ୍ଧୀୟ ବୋନସ୍। କେବଳ ସେହି କର୍ମଚାରୀମାନେ ଦୀପାବଳି ବୋନସ୍ ପାଇଁ ଯୋଗ୍ୟ ହେବେ, ଯାହାର 31 ମାର୍ଚ୍ଚ 2023 ପର୍ଯ୍ୟନ୍ତ ଚାକିରି ଅଛି। ପରବର୍ତ୍ତୀ ଖବର, ପୁଣି ଥରେ ଆକ୍ଟିଭ ହେଲା ଚନ୍ଦ୍ରଯାନ 3ର ରୋଭର ପ୍ରଜ୍ଞାନ, ବଡ଼ ଖୁସି ଖବର ଦେଲେ ଇସ୍ରୋର ମୁଖ୍ୟ। ତେବେ ଭାରତୀୟ ଅନ୍ତରୀକ୍ଷ ଏଜେନ୍ସି ଇସ୍ରୋର ମୁଖ୍ୟ ଏସ୍ ସୋମନାଥ ବର୍ତ୍ତମାନ ଦେଶବାସୀଙ୍କୁ ଏକ ବଡ଼ ଖୁସି ଖବର ଦେଇଛନ୍ତି। ସେ କହିଛନ୍ତି, ଚନ୍ଦ୍ରଯାନ 3ର ରୋଭର ପ୍ରଜ୍ଞାନ ଚନ୍ଦ୍ରପୃଷ୍ଠରେ ଏବେ ସ୍ଲିପ୍ ମୋଡରେ ରହିଛି, କିନ୍ତୁ ଏହା ପୁଣି ଥରେ ଆକ୍ଟିଭ ହେବାର ସମ୍ଭାବନାକୁ ଏବେ ମଧ୍ୟ ଏଡ଼ାଇ ଦିଆଯାଇ ପାରିବ ନାହିଁ। ଲ୍ୟାଣ୍ଡର ବିକ୍ରମ ଏବଂ ରୋଭର ପ୍ରଜ୍ଞାନ ଚନ୍ଦ୍ରମାର ଗୁପ୍ତ ଅବସ୍ଥାରେ ରହିଥିବା ନେଇ ଏଜେନ୍ସିର ଖୁବ୍ ଭଲ ଭାବରେ ଅବଗତ ରହିଛି ବୋଲି କହିଛନ୍ତି ଏସ୍ ସୋମନାଥ। ଚନ୍ଦ୍ରଯାନ 3କୁ ନେଇ ସୋମନାଥ କହିଛନ୍ତି, ବର୍ତ୍ତମାନ ସେ ଚନ୍ଦ୍ରପୃଷ୍ଠରେ ଶାନ୍ତିରେ ଶୋଇଅଛି। ଏଥିରେ ବ୍ୟାଘାତ ନକରି ତାକୁ ଶାନ୍ତିରେ ଶୋଇବାକୁ ଦିଆଯାଉ। ତେବେ ଯେବେ ସେ ଉଠିବା ପାଇଁ ସକ୍ଷମ ହେବ, ସେ ଉଠିବା ସହ ନିଜର କାମ ମଧ୍ୟ କରିବ। ତେବେ ଏବେ ଉଠିଛି ବୋଲି ଏସ୍ ସୋମନାଥ ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, 31 ଅକ୍ଟୋବର ପରେ ଅଦରକାରୀ ହୋଇଯିବ ଏଟିଏମ୍ କାର୍ଡ, ଜଲ୍ଦି କରିନିଅନ୍ତୁ ଏହି କାମ। ତେବେ ଆପଣଙ୍କ ବ୍ୟାଙ୍କର ଡେବିଟ୍ କାର୍ଡ ଅଛି କି? ଯଦି ଆପଣଙ୍କର ଅଛି, ଆପଣମାନେ ଏହି ଖବରଟି ନିଶ୍ଚିତ ଭାବରେ ଜାଣି ରଖନ୍ତୁ। 31 ଅକ୍ଟୋବର 2023 ପରେ ଅଦରକାରୀ ହୋଇଯିବ ଡେବିଟ୍ କାର୍ଡ। ବାସ୍ତବରେ ଆରବିଆଇର ନିର୍ଦ୍ଦେଶ ଅନୁଯାୟୀ ବର୍ତ୍ତମାନ ପ୍ରତ୍ୟେକ ଡେବିଟ୍ କାର୍ଡ ଧାରୀମାନଙ୍କ ମୋବାଇଲ ନମ୍ବର ତାଙ୍କ କାର୍ଡ ସହିତ ଲିଙ୍କ କରିବା ଆବଶ୍ୟକତା ରହିଛି। ଯିଏ ପର୍ଯ୍ୟନ୍ତ ଏହାକୁ ସଂଯୋଗ କରିନାହାନ୍ତି, 31 ତାରିଖ ପରେ ଏଟିଏମ୍ରୁ ଟଙ୍କା ଆଉ ଉଠାଇ ପାରିବେ ନାହିଁ। ତେଣୁ ନିଶ୍ଚିତ ଭାବରେ କାର୍ଡ ସହିତ ପଞ୍ଜୀକୃତ ମୋବାଇଲ ନମ୍ବରଟି ପ୍ରାପ୍ତ କରନ୍ତୁ। ପରବର୍ତ୍ତୀ ଖବର, ମହାରାଷ୍ଟ୍ରରେ 511ଟି ପ୍ରମୋଦ ମହାଜନ ଗ୍ରାମୀଣ କୌଶଲ୍ୟ ବିକାଶରେ କେନ୍ଦ୍ରର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଲି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମହାରାଷ୍ଟ୍ରରେ 511ଟି ପ୍ରମୋଦ ମହାଜନ ଗ୍ରାମୀଣ କୌଶଲ୍ୟ ବିକାଶ କେନ୍ଦ୍ରର ଶୁଭାରମ୍ଭଟି କରିଛନ୍ତି। ମହାରାଷ୍ଟ୍ରର 34ଟି ଗ୍ରାମୀଣ ଜିଲ୍ଲାରେ ସ୍ଥାପିତ ଏହି କେନ୍ଦ୍ରଗୁଡ଼ିକ ଗ୍ରାମୀଣ ଯୁବକମାନଙ୍କୁ ନିଯୁକ୍ତି ସୁଯୋଗର ପ୍ରଦାନ କରିବା ପାଇଁ ବିଭିନ୍ନ କ୍ଷେତ୍ରରେ ଦକ୍ଷତା ବିକାଶ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ପରିଚାଳନା କରିବେ। ପ୍ରଧାନମନ୍ତ୍ରୀ ତାଙ୍କ ବକ୍ତବ୍ୟ ଆରମ୍ଭ କରି କହିଥିଲେ ଯେ ନବରାତ୍ରର ପ୍ରଥମ ଦିନରେ ସ୍କନ୍ଦ ମାତାଙ୍କୁ ପୂଜା କରାଯାଇଥାଏ। ପରବର୍ତ୍ତୀ ଖବର, ଦଶହରା ପାଇଁ କଡ଼ା ସୁରକ୍ଷାର ବ୍ୟବସ୍ଥା, ଦାୟିତ୍ୱରେ 200ରୁ ଅଧିକ ଅଫିସର। ତେବେ ରାଜଧାନୀରେ ଦଶହରା ସମୟରେ ଯେଭଳି କୌଣସି ପ୍ରକାରର ବିଶୃଙ୍ଖଳା ଦେଖା ନଯାଏ ଓ ପୂଜାଠାରୁ ଭସାଣି ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକ୍ରମ ଯେମିତି ଶାନ୍ତି ଶୃଙ୍ଖଳାରେ ହେଉ, ସେଥିପାଇଁ କମିଶନରେଟ୍ ପୋଲିସ ଅଣ୍ଟା ଭିଡ଼ିଛି। ଏଥିପାଇଁ ପାର୍ବଣରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସହରରେ 128 ସ୍ଥାନରେ ମା ପୂଜା ପାଇବେ। ସେଥିମଧ୍ୟରୁ 20ଟି ଚାନ୍ଦି ମେଢ଼ ରହିଛି। ପୂଜାର ଆକାର ଏବଂ ଉତ୍ସବକୁ ନେଇ ତିନୋଟି ବର୍ଗରେ କରାଯାଉଛି। ଏହି ବର୍ଗରେ 47ଟି ସ୍ଥାନ ରହିଥିବା ବେଳେ ବି ବର୍ଗରେ 74 ଏବଂ ସି ବର୍ଗରେ 67ଟି ସ୍ଥାନ ରହିଛି। ସୁରକ୍ଷାକୁ ଦୃଷ୍ଟିରେ ରଖି ଅକ୍ଟୋବର 20ରୁ 25 ତାରିଖ ପର୍ଯ୍ୟନ୍ତ ସାରା ସହରରେ ପୋଲିସ ଛାଉଣି କରାଯିବ। ସେଥିପାଇଁ 12 ଜଣ ଅତିରିକ୍ତ ଡିସିପିଙ୍କ ନେତୃତ୍ୱରେ 23 ଜଣ ଏସିପି, 41 ଜଣ ଇନ୍ସପେକ୍ଟର ଏବଂ 151 ଜଣ ଏସ୍ଏସ୍ଆଇ ଏବଂ 119 ଜଣ ଟ୍ରାଫିକ୍ କନେଷ୍ଟବଳ, 70 ଜଣ ଏପିଆର୍ କନେଷ୍ଟବଳ ଏବଂ 207 ଜଣ ଓସିଏଫ୍ କନେଷ୍ଟବଳ ନିୟୋଜିତ ରହିବେ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।